ମୁମ୍ବାଇ ସହର। ମତ୍ସ୍ୟଜୀବୀ ଗଢ଼ିଥିଲେ ମନ୍ଦିର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି ମା। ବ୍ରହ୍ମାଣ୍ଡର ମାତା ମା ଦୁର୍ଗାଙ୍କ ମହିମା ଅନ୍ୟାନ୍ୟ। ସେ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଯେଉଁମାନେ ମାଙ୍କ ଆଶ୍ରୟରେ ରୁହନ୍ତି, ସେମାନଙ୍କର ଜୀବନରେ କେବେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଏହା ସହିତ ଭକ୍ତମାନଙ୍କ ସମସ୍ତ ଇଚ୍ଛା ପୂରଣ ହୁଏ। ସାରା ଦେଶରେ ଜଗତଜନନୀ ମା ଦୁର୍ଗାଙ୍କର ଅନେକ ପ୍ରମୁଖ ଏବଂ ପ୍ରସିଦ୍ଧ ମନ୍ଦିର ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ମାୟାନଗରୀରେ ଅବସ୍ଥିତ ମୁମ୍ବା ଦେବୀ ମନ୍ଦିର। ଏହି ମନ୍ଦିରରେ ମାତା ମୁମ୍ବାଙ୍କୁ ପୂଜା କରାଯାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ମାତା ମୁମ୍ବାଦେବୀ ମାୟାନଗରୀ ମୁମ୍ବାଇର ବାସିନ୍ଦାମାନଙ୍କୁ ସମୁଦ୍ରରୁ ରକ୍ଷା କରନ୍ତି। ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ମୁମ୍ବାଦେବୀ ମନ୍ଦିର 400 ବର୍ଷ ପୁରୁଣା। ଏହି ମନ୍ଦିର 1737 ମସିହାରେ ନିର୍ମିତ ହୋଇଥିଲା। ସେହି ସମୟରେ କୋଲି ସମ୍ପ୍ରଦାୟର ଲୋକମାନେ ବୋରି ବନ୍ଦରରେ ମୁମ୍ବାଦେବୀ ମନ୍ଦିର ନିର୍ମାଣ କରିଥିଲେ। ତଥାପି ବ୍ରିଟିଶ ସରକାର ମୁମ୍ବାଦେବୀ ମନ୍ଦିରକୁ ବୋରି ବନ୍ଦରରୁ କାଳବାଦେବୀକୁ ସ୍ଥାନାନ୍ତରିତ କରିଥିଲେ। ଏହି ମନ୍ଦିର ନିର୍ମାଣ ପାଇଁ ଜମି ପାଣ୍ଡୁ ସେଠ ଦାନ କରିଥିଲେ। ସେତେବେଳେ ପାଣ୍ଡୁ ସେଠଙ୍କ ପରିବାର ସଦସ୍ୟମାନେ ଏହି ମନ୍ଦିରର ଦେଖାଶୁଣା କରୁଥିଲେ। ବର୍ଷ ବର୍ଷ ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ମନ୍ଦିରଟି ଏକ ଟ୍ରଷ୍ଟ କମିଟି ଦ୍ୱାରା ଦେଖାଯାଉଛି। ମୁମ୍ବାଇ ଏବଂ ଏହାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ କୋଲି କୁହାଯାଏ। 1737 ମସିହାରେ ବୋରି ବନ୍ଦରରେ ଏକ ମତ୍ସ୍ୟଜୀବୀଙ୍କ କଲୋନୀ ଥିଲା। କୋଲି ସମ୍ପ୍ରଦାୟର ଲୋକମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଉଥିଲେ। ମୁମ୍ବା ଦେବୀଙ୍କ ପୂଜା କରିବା ପରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଉଥିଲେ। ଧାର୍ମିକ ବିଶ୍ୱାସ ଅଛି ଯେ ମାତା ମୁମ୍ବାଦେବୀ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ରକ୍ଷା କରନ୍ତି। ସମୁଦ୍ରରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମତ୍ସ୍ୟଜୀବୀମାନଙ୍କର କୌଣସି କ୍ଷତି ହୋଇନାହିଁ। ସାମଗ୍ରିକ ଭାବରେ ମାତା ମୁମ୍ବାଦେବୀ ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେଉଥିଲେ। ସେହି ସମୟରେ କୋଲି ସମ୍ପ୍ରଦାୟର ଲୋକମାନେ ବୋରି ବନ୍ଦରରେ ମା ମୁମ୍ବାଦେବୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ଯଦି ଐତିହାସିକମାନଙ୍କ କଥା ବିଶ୍ୱାସ କରାଯାଏ, ତେବେ ମାୟାନଗରୀର ନାମ ମୁମ୍ବାଦେବୀଙ୍କ ନାମରେ ମୁମ୍ବାଇ ରଖାଯାଇଛି। ବ୍ରିଟିଶ ଯୁଗରେ ମୁମ୍ବାଇକୁ ବମ୍ବେ କୁହାଯାଉଥିଲା। 1995 ମସିହାରେ ବମ୍ବେର ନାମ ପରିବର୍ତ୍ତନ କରି ମୁମ୍ବାଇ ରଖାଗଲା। ସେବେଠାରୁ ସମୁଦ୍ର କୂଳରେ ଅବସ୍ଥିତ ସୁନ୍ଦର ମାୟାନଗରୀକୁ ମୁମ୍ବାଇ କୁହାଯାଏ। କୁହାଯାଏ ଯେ କୋଲି ସମ୍ପ୍ରଦାୟର ଲୋକମାନେ ପ୍ରାଚୀନ କାଳରୁ ବମ୍ବେକୁ ମୁମ୍ବାଇ ବୋଲି କହୁଥିଲେ। Bureau report, Dateline Odisha.